ରାଜ୍ୟରେ ହଠାତ୍ ସକ୍ରିୟ କଂଗ୍ରେସ କ୍ୟାମ୍ପ। ନୂଆ ପ୍ରଭାରୀଙ୍କ ନିଯୁକ୍ତି ପରେ କଂଗ୍ରେସକୁ ମିଳିଛି ଅଭୟ ଶକ୍ତି। ଦୁଇ ଦିନର ବୈଠକ ପରେ ଆଜି କେନ୍ଦୁଝରରେ କଂଗ୍ରେସ ଟିମ୍। କନ୍ଦଳ ଭୁଲି ଲୋକଙ୍କ ପାଖରେ ପହଞ୍ଚିଲେ ବଡ଼ ନେତା। ଟିକିଏ ବିଳମ୍ବ ହେଲେ ବି ତାମିଲନାଡୁ ଗ୍ୟାସ୍ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ ଭେଟିଛନ୍ତି ରାଜ୍ୟ କଂଗ୍ରେସ ଟିମ୍। ଦଳୀୟ କନ୍ଦଳକୁ ଭୁଲି ଏକାଠି ତେଲକୋଇ ଯାଇ ମୃତକଙ୍କ ପରିବାର ପାଖରେ ଛିଡ଼ା ହୋଇଛନ୍ତି। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ସମେତ ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଓ ଯଶବନ୍ତ ଲାଗୁରୀ ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। କେବଳ ଗଣମାଧ୍ୟମରେ ଲୋକଙ୍କ ସମସ୍ୟାକୁ ନେଇ କଡ଼ା ଭାଷାରେ ସମାଲୋଚନା କରୁଥିବା ଦଳ ଏବେ ମଇଦାନକୁ ଓହ୍ଲାଇ ଭିନ୍ନ ବାର୍ତ୍ତା ଦେଇଛି।
କଂଗ୍ରେସ ପାର୍ଟିରେ ପଇସା ଦେଲେ ସୁଧ କରିବା, 10,000 ଟଙ୍କା ସୁଧ କରିବା ପାଇଁ।
ଆଗରୁ ଦେଇଥିଲେ? ଗଭର୍ଣ୍ଣମେଣ୍ଟ କିଛି ଦେଇଥିଲା?
ହଁ, 3,000 ଟଙ୍କା ଦେଇଥିଲେ ସରପଞ୍ଚ।
ଆଉ 10,000 ଦେଇନାହାନ୍ତି?
ନାଇଁ।
ଆମର ସମବେଦନା ଜଣାଇଲୁ। ତ ତାଙ୍କୁ ଆମେ କିଞ୍ଚିତ ସହଯୋଗ ପାର୍ଟି ତରଫରୁ କରିଛୁ ଏବଂ ତାଙ୍କର କେତେ ବିପଦରେ ସେମାନେ ରହୁଛନ୍ତି ସେଇଟା ଆମେ ଧ୍ୟାନ କଲୁ। ତାଙ୍କ ରିପୋର୍ଟରେ ଅଧିକାଂଶଙ୍କର କାହାର ବାପା ଚାଲି ଯାଇଛନ୍ତି, କିନ୍ତୁ କମାଇ କରିବାର, ରୋଜଗାର କରିବାର ଲୋକ କେହି ନାହାନ୍ତି।
ଏଇ ଯେଉଁ ପ୍ରିମିଟିଭ୍ ଆଦିବାସୀମାନଙ୍କ ପାଇଁ ସେପରି କିଛି ଉନ୍ନୟନମୂଳକ କାର୍ଯ୍ୟ କରୁନାହାନ୍ତି, ଯାହାଫଳରେ କି ଝିଅମାନେ ଯାଇକି ତାମିଲନାଡ଼ୁରେ କାର୍ଯ୍ୟ କରିବାକୁ ବାଧ୍ୟ ହେଇଥିଲେ।
ପିସିସି ପ୍ରଭାରୀ ଭାବେ ଲାଲଜୀ ଦେଶାଇଙ୍କ ନିଯୁକ୍ତି ପରେ ସକ୍ରିୟ ହୋଇଛି ରାଜ୍ୟ କଂଗ୍ରେସ। 2 ଦିନ ଧରି କଂଗ୍ରେସ ଭବନରେ ନୂଆ ପ୍ରଭାରୀ ମାରାଥନ ବୈଠକ କରିଥିଲେ। ପ୍ରଥମ ଦିନରେ ଜିଲ୍ଲା ସଭାପତିଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା, ଦ୍ୱିତୀୟ ଦିନରେ ପିଏସି ବୈଠକ। ଦୁଇ ଦିନରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ କରି କନ୍ଦଳ ଛାଡ଼ି ଗ୍ରାଉଣ୍ଡରେ କାମ କରିବାକୁ ମନ୍ତ୍ର ଦେଇଛନ୍ତି। ପ୍ରଭାରୀଙ୍କ ପରାମର୍ଶ ପରେ ତେଲକୋଇରୁ ଅଭିଯାନ ଆରମ୍ଭ କରିଛି କଂଗ୍ରେସ।
ଯେ କାଲି ଯେଉଁ ପ୍ରଭାରୀ ଆସିଥିଲେ ଆମର ଗୁଜୁରାଟରେ, ଲାଲାଜୀ ଭାଇ ଦେଶାଇ, ଖୁବ୍ ସୁନ୍ଦର ଲୋକ, କ'ଣ ଅମାୟିକ ଲୋକ। ୟା ପୂର୍ବରୁ ବି ମଧ୍ୟ ଯିଏ ଅଜୟ କୁମାର ଲଲୁ ଥିଲେ, ସିଏ ବି ବହୁତ ଗ୍ରାସରୁଟ୍ର ଲିଡର। ସମସ୍ତେ ସମସ୍ତଙ୍କର ଅଭିଜ୍ଞତାକୁ ନେଇ ଓଡ଼ିଶାର କଂଗ୍ରେସ ରାଜନୀତିକୁ କେମିତି ଶୀର୍ଷ ସ୍ତରରେ ପହଞ୍ଚାଇବେ, ସମସ୍ତେ ଚେଷ୍ଟାରତ ଅଛନ୍ତି।
ଆନ୍ଦୋଳନ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ କରାଯିବ। ବର୍ତ୍ତମାନ କାଲି ମଧ୍ୟ ଅନେକ ପ୍ରସ୍ତାବ ସେଠି ଦିଆଯାଇଛି। ସମସ୍ତେ ବିଭିନ୍ନ ପ୍ରସ୍ତାବ ଦେଇଛନ୍ତି ଏବଂ ସେ ପ୍ରସ୍ତାବ ଯେ ଗୋଟେ ରାଜନୈତିକ ବ୍ୟାପାର କମିଟି ଏବଂ ରାଜନୈତିକ କାର୍ଯ୍ୟକଳାପ କ'ଣ ହେବ ସେ ସମ୍ପର୍କରେ କାଲି ଆଲୋଚନା ହେଇଛି।
କଥା ଦେଖାହେଇଛି ଯେ ଯେତେ ଥର ପ୍ରଭାରୀ ବଦଳିଛନ୍ତି, ଯେତେ ଥର ଆସିଛନ୍ତି, ନୂଆ ପ୍ରଭାରୀ ହେଇଛନ୍ତି, ତାର ଯାଇଥିବ 2-4 ମାସ, 5 ମାସ ଯାଇଥିବ, ଇଏ ପୁଣି ତାଙ୍କ ଭିତରେ ଗୋଷ୍ଠୀ ଯେଉଁଭଳିଆ ହୁଅନ୍ତି, ପରସ୍ପର ବିରୋଧୀ କଥା ଯାଇକି ପ୍ରଭାରୀକୁ କୁହନ୍ତି।
ଏବେ ଅପେକ୍ଷା, ରାଜ୍ୟ କଂଗ୍ରେସରେ କେବେ ଥମିବ ଅନ୍ତଃକନ୍ଦଳ। ପ୍ରଭାରୀଙ୍କ ପରାମର୍ଶକୁ ମାନି ଦଳକୁ ସଂଗଠିତ କରିବେ ତ ଦଳୀୟ ନେତା? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।